ସ୍ୱାହା ଇଦଂ ହନୁମନ୍ତେ।
ସୁଖପ୍ରଦାୟ।
ସ୍ୱାହା ଇଦଂ ହନୁମନ୍ତେ।
ପରାୟ।
ସ୍ୱାହା ଇଦଂ ହନୁମନ୍ତେ।
ପବନାୟ।
ସ୍ୱାହା ଇଦଂ ହନୁମନ୍ତେ।
ପବନାୟ।
ସ୍ୱାହା ଇଦଂ ହନୁମନ୍ତେ।
କାନ୍ତାୟ।
ସ୍ୱାହା ଇଦଂ ହନୁମନ୍ତେ।
ଭକ୍ତାଙ୍ଗାୟ।
ସ୍ୱାହା ଇଦଂ ହନୁମନ୍ତେ।
ସହନାୟ।
ସ୍ୱାହା ଇଦଂ ହନୁମନ୍ତେ।
ଜଳାୟ।
ସ୍ୱାହା ଇଦଂ ହନୁମନ୍ତେ।
ମେଘନାଦରିପଦେ।
ସ୍ୱାହା ଇଦଂ ହନୁମନ୍ତେ।
ଓಂ ରାକ୍ଷରାୟ।
मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ହନୁମାନ ମନ୍ଦିର ପ୍ରତିଷ୍ଠାର ଆଜି ପୁରସ୍ଚରଣ ଦିବସ। ପିଲାମାନେ ପ୍ରଥମେ ବିଭୂତିଭୂଷଣ ଦାସ, ବିଭୂତିଭୂଷଣ ନାୟକ, ସେ ପ୍ରଥମେ ଆରମ୍ଭ କରିଥିଲେ ତାଙ୍କର ସାଙ୍ଗମାନଙ୍କୁ ଧରିକି। ସେ ତଳେ ମନ୍ଦିର ମଧ୍ୟ ପାଚେରୀ ଉଠିଛି, ସେ ପାଚେରୀରେ ହନୁମାନ ମନ୍ଦିର କରିବେ ବୋଲି ପ୍ରସ୍ତାବ ଥିଲା। ସେ ପ୍ରସ୍ତାବ ଆସ୍ତେ ଆସ୍ତେ ରହିଗଲା, କାହିଁକିନା ଅର୍ଥର ଅଭାବ ହେଲା, ହେଇପାରିଲା ନାହିଁ। ତାପରେ ତାଙ୍କର ଉଦ୍ୟମ, ଅନ୍ୟ ଯୁବକମାନଙ୍କର ଉଦ୍ୟମ ଏତେ ପ୍ରଶଂସନୀୟ ଯେ ସେ ଗାଁରୁ ବାହାରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ବାଲିପାଟଣା ପର୍ଯ୍ୟନ୍ତ, ପୁରୀ ପର୍ଯ୍ୟନ୍ତ ସବୁଆଡ଼ୁ କଲେକ୍ସନ୍ କିଛି କିଛି କରି ସମସ୍ତଙ୍କୁ ଧରି ମନ୍ଦିର କାମ ଆରମ୍ଭ କଲେ ଏବଂ ମନ୍ଦିରଟିକୁ ସମ୍ପୂର୍ଣ୍ଣ କଲେ। ତାଙ୍କର ଉଦ୍ୟମ ହେଉଛି ପ୍ରଶଂସନୀୟ। ତାଙ୍କୁ ଏମିତି ବାକ୍ୟରେ ମଧ୍ୟ କହିହେବନି। ବହୁତ କଷ୍ଟ କରିଛନ୍ତି, ବହୁତ କଷ୍ଟ ସହିଛନ୍ତି। ଆଉ ତେଣୁ ତାଙ୍କ ଉଦ୍ୟମରେ ମନ୍ଦିରଟି ଆମ ଗାଁରେ ସମ୍ପାଦିତ ହୋଇପାରିଛି। ଆଜି ହେଉଛି ତାର ପୁରସ୍କରଣ ଦିବସ, ପୂର୍ଣ୍ଣାହୁତି ଦିବସ। ତେଣୁ ବିଜ୍ଞ ପଣ୍ଡିତମାନେ ମଧ୍ୟ ଆସିଛନ୍ତି। ପୁରୀରୁ ଆସିଛନ୍ତି ଶ୍ରୀଯୁକ୍ତ ବିଶ୍ୱନାଥ ରଥ, କଣ୍ଟିଗଡ଼ିଆରୁ ଶିଶିର କୁମାର ରଥ, ରାଜକିଶୋର ଦାସ, ପ୍ରଫୁଲ୍ଲ କୁମାର ନନ୍ଦ, ଜୀବନ ଚରଣ ଦାସ ଆଉ ନାରାୟଣ ଦାସ, ବିଜ୍ଞ ପଣ୍ଡିତମାନେ ଆସିଛନ୍ତି। ସେମାନଙ୍କ ସମସ୍ତଙ୍କର ଉଦ୍ୟମରେ ଆଜି ମନ୍ଦିରର ପୂର୍ଣ୍ଣାହୁତି ହେବାକୁ ଯାଉଅଛି।
ମନ୍ଦିର ପ୍ରତିଷ୍ଠା ହେବା ଦ୍ୱାରା ଗାଁର ସମସ୍ତ ବିପଦ ମୁକ୍ତ ହେବ ବୋଲି, ହନୁମାନଙ୍କ ଇଏ କରିବେ ବୋଲି ଆପଣଙ୍କ ଆଶା ରହିଛି?
ନିଶ୍ଚିତ, ଏହା ନିଶ୍ଚିତ କୁହାଯାଇପାରେ। ଯେତେବେଳେ ସମସ୍ତଙ୍କର ଉଦ୍ୟମରେ ଗୋଟେ ମନ୍ଦିର ନିର୍ମାଣ କରାଯାଇଛି, ସମସ୍ତଙ୍କର କାମନା ବାସନା ଯାହା ଅଛି, ସେଥିଲାଗି ମଧ୍ୟ ପୁରୀରୁ ଆସିଥିବା ବିଶ୍ୱନାଥ ପଣ୍ଡିତ ହରିବୋଲ ପକେଇଛନ୍ତି ସମସ୍ତଙ୍କର। କାଶ୍ୟପାଦି ନାନା ଗୋତ୍ରେଭ୍ୟୋ ସର୍ବେଷାଂ ଯଜମାନ ବର୍ଗାଣାଂ ସର୍ବେଷାଂ ଉଦ୍ୟୁକ୍ତ ଜନାନାଂ ଭକ୍ତଜନାନାଂ ଗ୍ରାମବାସୀନାଂ ପାର୍ଶ୍ୱସ୍ଥ ଗ୍ରାମବାସୀନାଂ ସର୍ବେଷାଂ ମନ ଅଭୀଷ୍ଟ ଫଳପ୍ରାପ୍ତି ପ୍ରାର୍ଥନା ପୂର୍ବକ ଧନ ଜନ ଗୋପ ଲକ୍ଷ୍ମୀ ଚତୁର୍ବର୍ଗ ଫଳପ୍ରାପ୍ତ୍ୟର୍ଥಂ ପୁତ୍ର ପୌତ୍ରାଦି ସକଳ ବିବାହ ପ୍ରାପ୍ତ୍ୟର୍ଥಂ ମଧ୍ୟ ହନୁମାନ ବିଗ୍ରହ ପ୍ରତିଷ୍ଠା କର୍ମ କ୍ରିୟତେ କୁହାଯାଇଛି। ତେଣୁ